ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଣେ ଫାର୍ମର, ଜଣେ କୃଷକ, ତାଙ୍କର ତିନୋଟି ସନ୍ତାନ। ସେମାନେ ଯେତେ ଯେତେ ବଡ଼ ହେଉଥାନ୍ତି, ସେମାନଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗୁଥାଏ। ଏସବୁକୁ ଦେଖି ଫାର୍ମର ଭାରି ବିଗିଡ଼ିଗଲା, ଭାରି ଦୁଃଖରେ ଥାଏ ଯେ କେହି କାହାକୁ ସହିପାରୁନାହାନ୍ତି। ସେ କ'ଣ ଖାଇଲା, ସେ କ'ଣ ଖାଇଲା, ସେ କ'ଣ ଖାଇଲା, ସବୁବେଳେ ତା ହିଁ ଚିନ୍ତା ଥାଏ। ବୋଉ କାହାକୁ ବେଶୀ ଭାତ ବାଢ଼ିଦେଲେ, ବୋଉ କାହାକୁ ବେଶୀ ଡାଲି ଦେଇଦେଲେ, ଆଜି ଭଲ ତରକାରୀ ହେଇଛି, ବୋଉ କାହାକୁ ଅଧିକା ତରକାରୀ ଦେଇଦେଲେ, ତାକୁ ନେଇକି ତାଙ୍କ ଭିତରେ ପ୍ରତିଯୋଗିତା ହୁଏ। କେଉଁ ପର୍ବପର୍ବାଣୀରେ ମା କାହା ପାଇଁ କେଉଁ ସାର୍ଟ ଆଣିଲେ, କାହା ସାର୍ଟ କେତେ ସୁନ୍ଦର ହେଇଛି, ତାକୁ ନେଇ ତାଙ୍କ ଭିତରେ ଯୁକ୍ତି ତର୍କ ତର୍ଜମା ସବୁବେଳେ ହେଇକି ଦେଖିକି ଚାଷୀ ଜଣକ ଭାରି ଚିନ୍ତାରେ ପଡ଼ିଗଲା। କହିଲା, ଯଦି ଏମିତି ଚାଲିବ, ଇଏ ତ ଅଳ୍ପ ଦିନରେ ଭିନ୍ନ ହେଇଯିବେ, ଆଉ ଭିନ୍ନ ହେଇଗଲେ ତ ଶାନ୍ତି ନାହିଁ। ସେଦିନ ଫାର୍ମର ବାଟରେ ଆସିଲା ବେଳେ ପୁଳାଏ ବାଡ଼ି ଭାଙ୍ଗିକିରି ଆଣିଲା ଏବଂ ସେ ବାଡ଼ି ସବୁକୁ ଏକାଠି ବିଡ଼ା ବାନ୍ଧିଦେଲା, ଗୋଟିଏ ଗୋଟିଏ ପୁଅକୁ ଦେଲା। କହିଲା, ଏକୁ ଭାଙ୍ଗିକି ଦେଖାଅ ତ। ପ୍ରଥମେ ଗୋଟିଏ ପୁଅ ଭାଙ୍ଗିଲା, କହିଲା, ନାଇଁ ବାବା, ଭାଙ୍ଗୁନି, ଏତେ ବାଡ଼ି ମୋର କ'ଣ ବଳ ଅଛି, ମୁଁ ଭାଙ୍ଗିପାରିବି ନା? ତାକୁ ଦେ। ଆର ପିଲାଟି ନେଲା, ଭାଙ୍ଗିଲା, ଭାଙ୍ଗିଲାନି। ଆର ପିଲାଟିକୁ ଦେଲେ, ନାଇଁ ଭାଙ୍ଗୁନି ବାବା, ଏତେ ବାଡ଼ି ଆମେ କେମିତି ଭାଙ୍ଗିଦେବୁ, ଭାଙ୍ଗି ହେବନି। ସେଠୁ କୃଷକ କ'ଣ କଲା? ସବୁ ବାଡ଼ିକୁ ଖୋଲିଦେଲା, ଗୋଟିଏ ଗୋଟିଏ ବାଡ଼ି ସମସ୍ତଙ୍କ ହାତରେ ଧରେଇ ଦେଲା। କହିଲେ, ଏବେ ଭାଙ୍ଗିଲ ତ। ସମସ୍ତେ ଭାଙ୍ଗିଦେଲେ, ଆରାମରେ ଭାଙ୍ଗିଦେଲେ। ତ କୃଷକ ପଚାରିଲା, ତମେ ଜିତିଲ ନା ହାରିଲ? ନା, ଆମେ ହାରିଲୁ କ'ଣ, ଆମେ ଜିତିଲୁ। କୃଷକ କହିଲା, ଆରମ୍ଭ କଲା କହିବା ଯେ ଯେତେବେଳେ ଆମେ ତିନିଟା ବାଡ଼ିକୁ ଏକାଠି କରିଲେ ବା ପୁଳାଏ ବାଡ଼ିକୁ ଏକାଠି କଲେ, ତମେ ଭାଙ୍ଗିବାକୁ ଚେଷ୍ଟା କଲ, ତା ଭାଙ୍ଗିଲାନି। କିନ୍ତୁ ଯେତେବେଳେ ଗୋଟିଏ ଗୋଟିଏ ବାଡ଼ିକୁ ତମ ହାତରେ ମୁଁ ଧରେଇ ଦେଲି ଆଉ ତମେ ତାକୁ ଭାଙ୍ଗିବାକୁ ଚେଷ୍ଟା କଲ, ତାହା ଅତି ସହଜରେ ଭାଙ୍ଗିଗଲା। କାହିଁକି ନା ସେ ବାଡ଼ି ଏକତ୍ରିତ ଥିଲେ ତମେ ତାକୁ ଭାଙ୍ଗି ପାରିଲନି। ଏ ବାଡ଼ିକୁ ଗୋଟିଏ ଗୋଟିଏ ମୁଁ ଦେଇଦେଲି ତମ ହାତରେ, ତମେ ତାକୁ ଭାଙ୍ଗିଦେଲ। ଏଇଥିରୁ ଏଇଆ ଶିଖ ଯେ ଯେ ପର୍ଯ୍ୟନ୍ତ ତମେ ତିନି ଜଣ ଯାକ ଏକାଠି ଅଛ, ଦୁନିଆରେ କେହି ତମର କିଛି କରିପାରିବେନି। ଯେଉଁଦିନ ତମେ ଅଲଗା ହେଇଯିବ ବା ଅଲଗା ଅଲଗା ମତ ଦେବା ଆରମ୍ଭ କରିବ, ଦୁନିଆରେ ସବୁ ଦୁଃଖ ଖୋଜି ଖାଜିକରି ତମ ପାଖକୁ ପଳେଇ ଆସିବ। କୃଷକ ଶୁଣେଇଲା, କହିଲା, ରାମ ଜିତିଗଲେ, ରାବଣ ହାରିଗଲେ। ରାମ ଈଶ୍ୱର ବୋଲି, ଭଗବାନ ବୋଲି ଜିତିଲେ ସେମିତି କଥା ନାହିଁ। ରାମଙ୍କ ପାଖରେ ତାଙ୍କ ଭାଇ ଥିଲା ବୋଲି ସେ ଯୁଦ୍ଧ ଜିତିଗଲେ। କିନ୍ତୁ ରାବଣର ଭାଇ ବିଭୀଷଣ ରାମଙ୍କ ସହିତ ବନ୍ଧୁତା କରି ଗୃହଭେଦ ସବୁ କହିଦେଲା ବୋଲି ରାବଣ ହାରିଗଲେ। ଇଏ ହେଉଛି ବାସ୍ତବତା ଜୀବନର। ଯୌଥ ପରିବାରକୁ ଆମେ ଝୁରୁଛେ, ଏବେ ଯୌଥ ପରିବାର ନାହିଁ। ଗୋଟେ ଛୋଟ କାହାଣୀ, ଛୋଟ ଛୋଟ ବାସ୍ତବ କଥା ଆପଣମାନଙ୍କ ଆଗରେ କହିବି। ପ୍ରତ୍ୟେକ ଦିନ କିଛି ନା କିଛି ଘରକୁ ମୁଁ ଯାଇଥାଏ ଭିଜିଟ୍ରେ, ବାସ୍ତୁ ଭିଜିଟ୍ରେ ବା ସେ ଘରର ସ୍ଥିତିକୁ ପରଖିବା ପାଇଁ ଆପଣମାନେ ନିମନ୍ତ୍ରଣ କରନ୍ତି ଆଉ ମୁଁ ଯାଇଥାଏ। ମୁଁ ମନେ ପଡ଼ୁଛି, ଗୋଟେ ଜାଗାକୁ ଯାଇଥିଲି, ନୂଆ ଘରଟିଏ ବନେଇଛନ୍ତି, ତିନି ତାଲା ବିଲ୍ଡିଂ, ପିଲାମାନେ ବହୁତ ଛୋଟ ଛୋଟ ହେଇଛନ୍ତି। ମୁଁ ସବୁ ଘର ଗୋଟେ ଗୋଟେ ଫ୍ଲୋର୍, ଗୋଟେ ଗୋଟେ ଫ୍ଲୋର୍ ଉପରକୁ ଚଢ଼ୁଥାଏ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସବୁ ଫ୍ଲୋରରେ ଅଲଗା କିଚେନ୍ କରାହେଇଛି, ସବୁ ଫ୍ଲୋରରେ ଅଲଗା ଅଲଗା ଠାକୁର ଘର କରାହେଇଛି। ମୁଁ ପଚାରିଲି, ମା, ଇଏ ତିନିଟା ଫ୍ଲୋର୍ ଆପଣ କରିଛନ୍ତି, ସବୁ ଫ୍ଲୋରରେ କିଚେନ୍ର ଆବଶ୍ୟକତା କ'ଣ? ସବୁ ଫ୍ଲୋରରେ ଠାକୁର ଘରର ଆବଶ୍ୟକତା କ'ଣ? ସେ ବଡ଼ ସୁନ୍ଦର ଉତ୍ତର ମୋତେ ଦେଲେ। କହିଲେ, ପୁଅରେ, ଯଦି ସେମାନେ ଛୋଟ ହେଇଛନ୍ତି, କାଲି ସକାଳେ ବଡ଼ ହେବେ, ପାଠ ପଢ଼ିବେ, ଏମାନଙ୍କର ତ ଭିନ୍ନ ହେବେ ସମସ୍ତେ, ସେତେବେଳେ କାହିଁ ହଇରାଣ ହେବେ? ମୁଁ ଆଜିଠୁ ସମସ୍ତଙ୍କ ପାଇଁ ଅଲଗା ଅଲଗା କିଚେନ୍ ଆଉ ଠାକୁର ଘର କରିନେଇଛି। ମୁଁ କହିଲି, ବଢ଼ିଆ କରିଛନ୍ତି। କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ ତା ଜାଣି ନ ପାରଇ। କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଯାହା ଇମାଜିନ୍ କରିବେ, ତା ଦିନେ ନା ଦିନେ ସତ ହେଇଯିବ। ଆପଣ କେବେ ଭାବନ୍ତୁନି ଆପଣ ଛୁଆ ଛୋଟ ଥିଲାବେଳେ ଯେ ଆସନ୍ତାକାଲି ସେମାନେ ଭିନ୍ନ ହେଇଯିବେ, ଅଲଗା ଅଲଗା ରହିବେ, ଏମିତି ହେବେ, ସେମିତି ହେବେ। ଗୁଡ୍ ଥିଙ୍କିଂ କରନ୍ତୁ, ସେମାନଙ୍କୁ ଗୁଡ୍ ଆଡ଼ଭାଇସ୍ ଦିଅନ୍ତୁ ଆଉ ଏମିତି ଗୋଟେ ପରିବେଶ କ୍ରିଏଟ୍ କରନ୍ତୁ ଯେମିତି ସେମାନେ ପରସ୍ପର ଏକାଠି ରହିପାରିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଯିବା ପଞ୍ଜିକା ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ଶନିବାର, 14 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 13 30 ଦିନ, ଭାଦ୍ରବ 26 ଦିନ, ଶୁକ୍ଳପକ୍ଷ, ଶନିବାର। ତେବେ ଆଜି ଏକାଦଶୀ, ଶୁକ୍ଳପକ୍ଷ, ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଉତ୍ତରାଷାଢ଼ ରାତି 8ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା। ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ। ଯୋଗିନୀ ଆଗ୍ନେୟ କୋଣରେ ରାତି 8ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ରାତି 8ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତି 8ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ରାତି 3ଟା 56 ମିନିଟ୍ ପର୍ଯ୍ୟନ୍ତ, 56 ମିନିଟ୍ରୁ ପ୍ରାତଃ 4ଟା 44 ମିନିଟ୍ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 17 ମିନିଟ୍ରୁ ଦିବା 12ଟା 5 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 37 ମିନିଟ୍ରୁ ସନ୍ଧ୍ୟା 6ଟା 1 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 8। ଗୁଳିକା କାଳ ପ୍ରାତଃ 5ଟା 31ରୁ ପ୍ରାତଃ 7ଟା 4। ଯମଘଣ୍ଟ କାଳ ଦିବା 1ଟା 12 ମିନିଟ୍ରୁ ଦିବା 2ଟା 44। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଫୁଲ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ପରିଣାମକୁ ଭୟ ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ପରିଣାମକୁ ନ ଜାଣି କୌଣସି ଶବ୍ଦ କାହାକୁ ବ୍ୟୟ କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ ପରିବାର ବାଦ ଭିତରେ ରହିବାର ଅଛି। କୌଣସି ବୟସ୍କ ମଣିଷଙ୍କ କଥା ଉପରେ ଆପଣଙ୍କୁ କିଛି ଏମିତି ଓଭରଲି କହିବାର ନାହିଁ। ଆଜି ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିଜେ ନିଷ୍ପତ୍ତି ନେବା ଅପେକ୍ଷା ଅନ୍ୟମାନଙ୍କର ସଲାହ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁମାନେ ଆପଣଙ୍କୁ ବିଶ୍ୱାସ ରଖନ୍ତି, ଯେଉଁମାନଙ୍କ ସହିତ ଆପଣ ଅନୁବନ୍ଧିତ ଅଛନ୍ତି। ଆଜିର ଦିନରେ ସମ୍ପର୍କମାନଙ୍କ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେମାନଙ୍କୁ ସମୟ ଦେବାକୁ ପଡ଼ିବ, ସେମାନଙ୍କ ସହିତ ନିଜକୁ ସାମିଲ ବି କରିବାକୁ ପଡ଼ିବ ଏବଂ କାନ୍ଧରେ କାନ୍ଧ ଲଗାଇ କୌଣସି ଗୋଟେ କାମକୁ ସମ୍ପାଦନ କରିବାକୁ ପଡ଼ିବ। ଆଜି ଦିନରେ କାହାଠୁ ଋଣ କର୍ଜ ନେବେନି କି କାହାକୁ ଋଣ କର୍ଜ ଦେବେନି। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବୃଷ ରାଶି, The Tower, Queen of Cups, Eight of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତା ଭିତରେ ଆପଣ ଆଗକୁ ବଢ଼ିବେ। ଭାରି ସୌମ୍ୟ ସ୍ୱଭାବଟି ଆଜିର ଦିନରେ ଆପଣଙ୍କ ପାଖରେ ଡେଭଲପ୍ କରିବ। ଗୋଟେ ଅଯଥା ମାନସିକ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ରହିବ, କର୍ମ ସପକ୍ଷରେ ଆପଣ ରହିବେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଫଳଦାୟକ ରହିବ। ଆପଣଙ୍କୁ କେହି ୱେଟ୍ କରିଛି ନିଜର ମନର କଥା କହିବା ପାଇଁ। ଆଜି କ'ଣ ଗୋଟେ କନକ୍ଲୁଜନ୍ ଆସିବ, କ'ଣ ଗୋଟେ ସମାଧାନ ହେବ ଆପଣଙ୍କ ପାଇଁ। ଭଲ ଖବରଟି ଶୁଣିବାକୁ ନିହାତି ମିଳିବ। କିନ୍ତୁ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ମନ ବଦଳିବ। କୌଣସି ଗୋଟେ ଜାଗାରୁ ଆପଣ ନିଜକୁ ଓମିଟ୍ କରିଦେବାକୁ ଚାହିଁବେ, ବାହାର କରିଦେବାକୁ ଚାହିଁବେ ଏବଂ ଆଗକୁ ବଢ଼ିବାର ଇଚ୍ଛାଟି ଆପଣଙ୍କ ଭିତରେ ଡେଭଲପ୍ କରିପାରେ। ତେବେ ହେଲ୍ଥର କେୟାର ନେବା ଭାରି ଜରୁରୀ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, The High Priestess, the Devil, Three of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ତେବେ କଥା ହେଲା ଏତେ ବେଶୀ ବାସ୍ତୁବାଦୀ ହୁଅନ୍ତୁନି, ବସ୍ତୁବାଦୀ ହୁଅନ୍ତୁନି। ଆପଣଙ୍କର ଅଯଥାରେ ବସ୍ତୁବାଦୀ ହେବା ଆଉ କାହାର ଡୋମିନେସନର କାରଣ ହୋଇପାରେ। ଆପଣଙ୍କୁ କେହି ଡୋମିନେଟ୍ କରି ରଖିବାକୁ ଚେଷ୍ଟା କରିପାରେ, ତା ଇଚ୍ଛା ହିସାବରେ ଆପଣଙ୍କୁ ନଚେଇବାକୁ ଚେଷ୍ଟା କରିପାରେ। ତ ଆପଣ ଆଜି ଫ୍ରି ମାଇଣ୍ଡେଡ଼ ହୁଅନ୍ତୁ, କାହାରି କଥାରେ ଯାଆନ୍ତୁନି, ନିଜେ ନିଜର ନିଷ୍ପତ୍ତି ନିଅନ୍ତୁ। ନିଜ ଜୀବନସାଥୀ, ନିଜର ଅତି ଅନ୍ତରଙ୍ଗ ମଣିଷ ସମ୍ପର୍କରେ ଯଦି କେହି କିଛି କହୁଛି, ତାକୁ ଆପଣ ବିଶ୍ୱାସ କରନ୍ତୁନି। ସବୁଠୁ ବଡ଼ ଆଡ଼ଭାଇସ୍ ହେଲା ଯେ ଆଜିର ଦିନରେ ଆପଣଙ୍କର ଅତି ପ୍ରିୟ ମଣିଷ ଯିଏ ହେଇଥାନ୍ତୁ, ଯଦି ସେ କିଛି ଏଣୁ ତେଣୁ କଥା ଆପଣଙ୍କୁ କହୁଛନ୍ତି, ତାକୁ ସହିଯାଆନ୍ତୁ। ତାଙ୍କ ସହିତ ଆଜି ଦିନରେ ଝଗଡ଼ା କରିବେନି। ଆଜି କିଛି କାଳ ପାଇଁ ଆପଣ ଆଧ୍ୟାତ୍ମିକବାଦୀ ଭଳି ଲାଗିବେ। ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କ ଆରାଧନା କରିପାରନ୍ତି, ଈଶ୍ୱରଙ୍କର ସହିତ ତଲ୍ଲୀନ ହେଇପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାବାଦ ଭିତରେ ରହିବାର ଅଛି, ଭାବିଚିନ୍ତି ଅନ୍ୟମାନଙ୍କ ସହିତ ସମ୍ପର୍କ ବାଣ୍ଟିବାର ଅଛି। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କୁ ତୁଳସୀ ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ଆରମ୍ଭ ଆଉ କିଛି ଶେଷ, କିଛି ଅନ୍ତର ଅନ୍ତାକ୍ଷରୀ ଭିତରେ କିଛି ଆରମ୍ଭର ତୁର୍ଯ୍ୟନାଦ ଆଜି ଆପଣ ଶ୍ରବଣ କରିପାରନ୍ତି। ହଠାତ୍ କିଛି ବଦଳି ଯାଇପାରେ ସ୍ଥିତି, ପରିସ୍ଥିତି ଏବଂ ଅବସ୍ଥିତି ଆପଣଙ୍କର। ଆଜିର ଦିନରେ ଆପଣଙ୍କୁ କିଛି ଦୃଢ଼ ନିଷ୍ପତ୍ତି ନେବାର ଅଛି। ଛାତିରେ କିଛି କାଳ ପାଇଁ ପଥର ବି ଲଦିବାକୁ ପଡ଼ିପାରେ। କିଛି ଅନ୍ଧାରର ମୁହାଁ ହେଇପାରନ୍ତି ଆପଣ। ତ ନିଜ ଦ୍ରବ୍ୟର ସୁରକ୍ଷିତ ଭାବରେ ଆପଣ ନିଜକୁ ରଖନ୍ତୁ। ନେଗେଟିଭ୍ ଥଟ୍କୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ଯାହା ଆସୁଛି ତାକୁ ମୁଁ ସାମ୍ନା କରିବି, ନିହାତି ସାମ୍ନା କରିବି, ମୁଁ ଭାରି ଭଲ ମଣିଷଟିଏ, ଏ କଥା ନିଜେ ନିଜକୁ କୁହନ୍ତୁ। ଆଜି ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଅର୍ଥର ବିନିଯୋଗ ଉପଯୋଗ ଭାବିଚିନ୍ତି କରନ୍ତୁ। ଅଯଥାରେ ଅର୍ଥ ବ୍ୟୟ କରିବେନି। ହେଲ୍ଥର ବହୁତ ବେଶୀ କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନଙ୍କୁ ନିହାତି ସିନ୍ଦୁର ଅର୍ପଣ କରିବାର ଅଛି। ସିଂହ ରାଶି, The Empress, Eight of Wands, Seven of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନେକ କାମ କରିବେ, ତାକୁ ଶେଷ ବି କରିବେ। ସ୍ୱପ୍ନ ବହୁତ ଆଗରେ। ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି କି ନାହିଁ, ପ୍ରଥମେ ତର୍ଜମା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତେବେ କଥା ହେଲା, ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ମିଶିକି ରୁହନ୍ତୁ, ନିଜେ ନିଜେ ଅଲଗା ନିଜର ଜୀବନଚର୍ଯ୍ୟାକୁ ତୋଳନ୍ତୁ ନାହିଁ। ତ ଆଜି ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ସମସ୍ତଙ୍କ ନିଷ୍ପତ୍ତି ହେବା ଦରକାର ଯେଉଁମାନଙ୍କ ସହିତ ଆପଣ ରହୁଛନ୍ତି। ତା ନହେଲେ ସେ କାମଟିରେ ଆପଣଙ୍କର ବାଧା ଉପୁଜିବ, ବନ୍ଧନ ଉପୁଜିବ ଏବଂ ଅବଷ୍ଟାକଲ ଦେଖାଯିବ ନିହାତି ଭାବରେ। ଆଜି ଆପଣଙ୍କୁ ନିଜ କାମ, ନିଜ ସମ୍ପର୍କ, ନିଜ ରିଲେସନସିପ୍ରେ ମତଲବ ରଖିବାର ଅଛି। ସମସ୍ତଙ୍କୁ ନେଇ ଆଗକୁ ବଢ଼ିବାର ଅଛି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ଆଳସ୍ୟତାକୁ ପରିହାର କରନ୍ତୁ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବେ। କନ୍ୟା ରାଶି, The Hermit, the Moon, Three of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆଉ କାହା କଥାରେ ମୋଟିଭେଟ୍ ହେଇକି ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି, ଯେଉଁ ନିଷ୍ପତ୍ତିରେ ଆପଣ ଫଳଦାୟକ ହେବେନି। ଆଜି ଆପଣଙ୍କ ସଫଳତାରେ ଅନ୍ୟମାନେ ଜଳିପାରନ୍ତି, ଆପଣଙ୍କୁ ମିସଗାଇଡ଼େଡ଼ କରିପାରନ୍ତି, ମିସଗାଇଡ଼ କରିପାରନ୍ତି। ତ ଆପଣ ସେଥିପ୍ରତି ଟିକେ ଯତ୍ନବାନ ହେବାର ଅଛି। କାହାର କଥା ହୃଦୟକୁ ଆଘାତ ଦେଇପାରେ। କିଛି ଅତି ମଧୁର ସମ୍ପର୍କରେ ଜୁଆର ଆଉ ଭଟ୍ଟା ଆସିପାରେ, ଅନ୍ଧାର ଛୁଇଁପାରେ। ତ ଆଜିର ଦିନରେ ଆପଣଙ୍କୁ ନିଜ ସମ୍ପର୍କମାନଙ୍କ ସହିତ ଭଲ ସମ୍ପର୍କଟିଏ ରଖିବାର ଅଛି। କାହାକୁ ଆପଣଙ୍କ ବିଶ୍ୱାସର ଅନ୍ଧ ବଳୟ ଭିତରେ ରଖିବାର ନାହିଁ। ଆଜି ନିଜକୁ ଆପଣ ଦୃଢ଼ ରଖନ୍ତୁ। ପ୍ରତିଟି ସମ୍ପର୍କମାନଙ୍କ ପ୍ରତି ଆପଣ ସ୍ନେହାଶୀର୍ବାଦ ରଖନ୍ତୁ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ପ୍ରାକ୍ଟିକାଲରେ ବିଶେଷ ଭାବରେ ଆପଣ ଯଦି ବିଶ୍ୱାସ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ବଡ଼ କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, Three of Wands, Ace of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ ଗୋଟେ ନୂଆ କାମ ଆରମ୍ଭ କରିବାର ନିଷ୍ପତ୍ତି ନେଇପାରନ୍ତି। ତା ଭିତରେ ଗଭୀର ଭାବରେ ହଜିଯିବାର ଆସ୍ପର୍ଦ୍ଧା ରଖିପାରନ୍ତି। ଆପଣଙ୍କୁ ଆଜିର ଦିନରେ ନିଜ କର୍ମ ଉପରେ ଫୋକସ୍ ରଖିବାର ଅଛି। ଲଜିକାଲି ସବୁ କଥାକୁ ବୁଝନ୍ତୁ, ଅତି ସହଜ ଆଉ ସରଳ ଭାବରେ ନୁହେଁ। ପ୍ରତି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ନିଜ ଭିତରେ ନିଜ ତର୍ଜମାକୁ ଡେଭଲପ୍ କରିବାର ଅଛି ଯେ ମୋତେ କ'ଣ କରିବାର ଅଛି, ମୁଁ କ'ଣ କଲେ କ'ଣ ହେବ, ଆଉ କ'ଣ କରିଥିଲେ କ'ଣ ହେଇଥାନ୍ତା। ଏସବୁ ଶବ୍ଦ, ଏସବୁ ପ୍ରଶ୍ନମାନଙ୍କୁ ଆପଣ ନିଜକୁ ପ୍ରଥମେ ପଚାରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତେବେ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ନିଜର ପରିଣାମକୁ ଦେଖିକିରି ଭାରି ଖୁସି ହେବେ, କାରଣ ଆଜିର ଦିନରେ ଆପଣଙ୍କର ରେଜଲ୍ଟଟା ବହୁତ ବଢ଼ିଆ ଆସିବ। ଆପଣ କର୍ମ ବହୁତ ବଢ଼ିଆ କରିବେ, ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି, ସିକ୍ସ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନା ହେବାର ଅଛି। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ମାନସିକ ଶାନ୍ତି ବଜାୟ ରଖିବାର ଅଛି। ଆଉ କାହା କଥାରେ ଆପଣଙ୍କୁ ମୋଟିଭେଟ୍ ବିଲକୁଲ ବି ହେବାର ନାହିଁ। ଆପଣ ଆଜି ଉର୍ଦ୍ଧ୍ୱମୁଖୀ ହେବେ। ଆଜିର ଦିନ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ଅଛନ୍ତି। ଆଜିର ଦିନରେ ଗୁଡ୍ ଡିସିସନ୍ ମାନଙ୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅନୁବନ୍ଧନଟେ ତିଆରି କରୁଛି, ଯେଉଁ ବନ୍ଧନ ଭିତରେ ଆପଣ ନିଜକୁ ଖୋଜି ପାଇବେ। ଆଜିର ଦିନ ବେଶ କର୍ମବାଦୀ ରହିବ। କର୍ମମାନଙ୍କୁ ସମ୍ପାଦିତ କରି ଆପଣ ଆଗକୁ ବଢ଼ିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟିଏ। ପ୍ରତିକାର ସ୍ୱରୂପ ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଅଛି ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, Six of Pentacles, Six of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଭାରି ଚାରିଟିରେ ବିଶ୍ୱାସ କରିବେ। ଦାନ, ଧର୍ମ, ଈଶ୍ୱର ଆରାଧନା, ଏସବୁ ପ୍ରତି ଆପଣଙ୍କର ମନ ବଳିପାରେ। କି ଦୁଃଖରେ ପଡ଼ିଛି, ତା ପ୍ରତି ସହଭାଗିତା ପ୍ରଦର୍ଶନ କରିପାରନ୍ତି। ଆଜି ଆପଣଙ୍କର କର୍ମ ଆଡ଼କୁ ଆପଣ ଗୋଟେ ଗୁଡ୍ ଏଫର୍ଟ ଆପଣଙ୍କର ଯାଉଛି। ଆପଣ ଆଜି ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବାକୁ ଚାହିଁବେ। ଶତ୍ରୁ ମିତ୍ର ସମସ୍ତଙ୍କୁ ଭୁଲିଯାଇ ସମସ୍ତଙ୍କୁ ନିଜର ବିଶାଳ ହୃଦୟରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜି ଘରକୁ ଅତିଥିଙ୍କର ଆଗମନ ହୋଇପାରେ। ଆଜି ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। ତେବେ ଯେଉଁ ସମ୍ପର୍କ ଆପଣଙ୍କୁ ଭୁଲି ଯାଇଛି ବା ଆପଣ ତାକୁ ଭୁଲି ଯାଇଛନ୍ତି, ଯେ ଆଜିର ଦିନରେ ସେ ସମ୍ପର୍କ ରିଟର୍ଣ୍ଣ କରୁଛି, ତେବେ ଆକ୍ସେପ୍ଟ କରନ୍ତୁ, ସେଟା ବହୁତ ବେଶୀ ଭଲ ରହିବ ଆପଣଙ୍କ ପାଇଁ।
ବିଜୟ ବୈଜୟନ୍ତୀ ଆପଣ ନିଶ୍ଚିତ ଆଜି ଉଡ଼େଇବେ। ଆଜି ଆଗକୁ ଆପଣ ବଢ଼ିପାରନ୍ତି। ବିଜୟର ବାନା ଆପଣ ନିଶ୍ଚିତ ଭାବରେ ଉଡ଼େଇ ପାରନ୍ତି, ଅନ୍ୟମାନଙ୍କର ସମ୍ମାନ ମିଳିପାରେ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Seven of Wands, Two of Pentacles, Nine of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ହଠାତ୍ ଜଣେ ପ୍ରିୟ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେଇଯିବ। ଆଜି ଘରକୁ ମନ ଲାଖି ଜିନିଷ କିଣିକିରି ଆଣିପାରନ୍ତି। ଘରକରଣାରେ ଆପଣଙ୍କ ମନ ବଳିପାରେ। ଆଜି ଗୋଟେ ଆଧ୍ୟାତ୍ମିକ ସ୍ତରରେ ଆପଣ ପହଞ୍ଚି ପାରନ୍ତି। ସପରିବାର ହୁଏତ ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କର ଆରାଧନା କରିପାରନ୍ତି। ଆଜି କ'ଣ ଗୋଟେ ମାନସିକ ଆପଣଙ୍କର ପୂରଣ ହେବାକୁ ଯାଉଛି। ଆଜିର ଦିନରେ ଆପଣ ଭରପୁର ଯାନବାହନ ସୁଖ ପାଉଛନ୍ତି। ବସ୍ ମାଲିକ ଯିଏ ବି ହେଲେ ଆଜି ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ବେଶୀ ଭଲ ରହୁଛି। ଆଜିର ଦିନ ବହୁତ ବେଶୀ କର୍ମ ସପକ୍ଷବାଦୀ ହେଉଛି ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କୁ କେହି ଭଲ ଅଫର୍ କିଛି ଦେଉଛି, କିଛି ନୂଆ କାମ ଆପଣ ହାତକୁ ନେଉଛନ୍ତି, ସେ କାମରେ ଆପଣ ସଫଳତା ବି ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଚୌହଦି ଭିତରେ କଟିବ। ପ୍ରତିକାର ସ୍ୱରୂପ ଅପରାଜିତା ଫୁଲ ଆପଣଙ୍କୁ ଆଜି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Cups, Three of Cups, Six of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସ୍ୱପ୍ନ କମ୍, ବାସ୍ତବତାବାଦୀ, ବେଶୀ ବାସ୍ତବବାଦୀ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ନିଜ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। କର୍ମ ଜୀବନ ଉପରେ ବହୁତ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ବାସ୍ତବତାର ଚୌହଦି ଭିତରେ ନିଜକୁ ବନ୍ଦୀ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସତ ହେବ। ମାନ ସମ୍ମାନର ସୁନ୍ଦରପଣଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବା ସମ୍ଭବ ହୋଇପାରେ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ପ୍ରଭାବଟି ପାଇପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ବହୁତ ବେଶୀ ସୁଯୋଗ ପାଇବେ। କର୍ମବାଦୀ ହେବେ, କର୍ମର ସପକ୍ଷବାଦୀ ହେବେ। ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Six of Wands, Four of Swords, Ten of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବହୁତ ବହୁତ ବେଶୀ ଟ୍ରାଭେଲର ସୁଯୋଗ ଆପଣଙ୍କୁ ମିଳିପାରେ। କର୍ମର ବ୍ୟସ୍ତତା, କର୍ମର ଚାପ ଭିତରେ ଆପଣଙ୍କର ଜୀବନ ଆଗକୁ ବଢ଼ିପାରେ। ହସ ଖୁସିର ସମାହାର ଭିତରେ ଆପଣଙ୍କ ଜୀବନ ନିୟନ୍ତ୍ରିତ ହୋଇପାରେ। ଆଜି ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ଶୁଣିବାକୁ ମିଳିପାରେ। କିଛି ନୂଆ କାମ ଆଜି ଆପଣ ଆରମ୍ଭ କରିପାରନ୍ତି। ଯେଉଁ କାମ ଆପଣ ଖୋଜୁଥିଲେ, ଚାହୁଁଥିଲେ ସେ କାମଟି କରିବା ପାଇଁ, ସେ କାମ ଆପଣ ନିହାତି ଭାବେ ଷ୍ଟାର୍ଟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ ଏବଂ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ପାର୍ଟ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ମାନ ସମ୍ମାନର ସୁନ୍ଦର ଦିଗଟିଏ, ଗୋଟେ କର୍ମବାଦୀ ହେବାର ସୁନ୍ଦରପଣଟିଏ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଭଲ ଅଫର୍ ମିଳିପାରେ। କିଛି ବନ୍ଧୁଙ୍କର ବନ୍ଧୁତ୍ୱ ମିଳିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହ ଗାଧୋଇବା ପାଣିରେ କିଛି ହଳଦୀ ମିଶାଇକି ଗାଧୋଇବାର ଅଛି। ଶ୍ରୀ ଯନ୍ତ୍ର ଆପଣ ବହୁତ ଆରାମରେ ଗୁଗଲରୁ ସର୍ଚ୍ଚ କରି ପାଇଯିବେ ଏବଂ ସେ ଶ୍ରୀ ଯନ୍ତ୍ରକୁ ରୂପାର ପାତିଆରେ ଆପଣଙ୍କୁ ଖୋଦେଇ କରିବାକୁ ପଡ଼ିବ। କୌଣସି ବି ଜାଗାରେ ଖୋଦେଇ କରିନିଅନ୍ତୁ ଅବା ଆପଣ ନିଜେ ରୂପାର ପାତିଆ ଉପରେ ତାକୁ ଯଦି ଆଙ୍କି ପାରୁଛନ୍ତି କୌଣସି ବି ବସ୍ତୁ ସାହାଯ୍ୟରେ, ଲେଖନୀ ସାହାଯ୍ୟରେ, ତାହେଲେ ତାହା ମଧ୍ୟ ବହୁତ ବଢ଼ିଆ କଥା। ଯଦି ଆପଣ ପାରୁନାହାନ୍ତି, ତେବେ ଆପଣ ଶ୍ରୀଯନ୍ତ୍ରଟିକୁ ଗୋଟିଏ ଭୁଜପତ୍ରରେ ମଧ୍ୟ ରେଡ଼୍ କଲର୍ର ଆପଣଙ୍କର ପେନ୍ରେ କରିପାରିବେ କିମ୍ବା ୟେଲୋ କଲର୍ର ପେନ୍ରେ କରିପାରିବେ ବା ୟେଲୋ କଲର୍ କଲର୍ରେ ମଧ୍ୟ ଆପଣ କରିପାରିବେ। ନାଇଁ ତ ଆପଣ ଶ୍ୱେତ ଚନ୍ଦନରେ, ଧଳା ଚନ୍ଦନରେ ଆପଣ ସେ ଯନ୍ତ୍ରଟିକୁ କରିପାରିବେ। କରିସାରିଲା ପରେ ଆପଣ ଯଦି ରୂପାର ପାତିଆରେ କରୁଛନ୍ତି, ତ ପ୍ରତ୍ୟେକ ଶୁକ୍ରବାର ଦିନ ସେ ଶ୍ରୀଯନ୍ତ୍ରକୁ ଗୋଟେ କ୍ଷୀରରେ ଗାଧୋଇ ଦିଅନ୍ତୁ। ଗାଧୋଇ ସାରିଲା ପରେ ସେ ଯନ୍ତ୍ରଟିକୁ ଆପଣ ମା ଲକ୍ଷ୍ମୀଙ୍କ ପାଦ ତଳେ ରଖିଦେବେ, ପାଖରେ ରଖିଦେବେ ଏବଂ ସେ ପୁରା କ୍ଷୀରକୁ ଦୁବ ସାହାଯ୍ୟରେ ପୁରା ଘରେ ସିଞ୍ଚିବେ। ଦେଖିବେ, ଆପଣଙ୍କ ଘରେ ଆର୍ଥିକ ଅନାଟନ ଦୂର ହେବାକୁ ଲାଗିବ, ଆପଣ ଋଣବାଧା ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବା ଆରମ୍ଭ ହୋଇଯିବ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।